ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ପିଆଜି ତରକାରୀ ପ୍ରସ୍ତୁତ କରିବା। ଆଉ ସେ ପିଆଜି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ନେଇଛି, ଆସନ୍ତୁ ଦେଖିଦେବା। ପ୍ରଥମତଃ ପିଆଜି ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ 2 କପ୍ ଏଭଳି ବୁଟ ଡାଲି ବତୁରେଇ ଦେଇଛି। 2 ଘଣ୍ଟା ହେବ ବତୁରେଇଛି। ଆଉ ଦେଖୁଥିବେ, ତା ଉପରେ ରସୁଣ କିଛି ରଖିଦେଇଛି, 6ଟି ରସୁଣ, 1 ଇଞ୍ଚ ଅଦା କାଟିକି ରଖିଛି, 2ଟି କଞ୍ଚା ଲଙ୍କା ରଖିଛି, ଯାହାକୁ ଆମେ ଗୋଟେ ପେଷ୍ଟ ତିଆରି କରିବା। ମୁଁ ଏଇ ବୁଟ ଡାଲିରେ ପିଆଜି ପ୍ରସ୍ତୁତ କରିବି। ତାପରେ ଆଳୁ ନେଇଛି, ଏଭଳି ଲମ୍ବା ସାଇଜ୍ର କାଟିକିରି ଆଳୁ ମୁଁ ରଖିଛି। ତାପରେ ଏଠି ଗୋଟେ ପେଷ୍ଟ ରଖିଛି ତରକାରୀ କରିବା ପାଇଁ। ଗୋଟେ ଟମାଟୋ, ଅଦା, ରସୁଣ, ପିଆଜ ଖଣ୍ଡେ କାଟିକିରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ ତରକାରୀ କରିବା ପାଇଁ ସୁନ୍ଦର ଲାଗିବ, ଟେଷ୍ଟି ଲାଗିବ। ପିଆଜ ରଖିଛି, ପିଆଜି ଆନା, ତେଣୁକରି ପିଆଜ ତ ପଡ଼ିବ। ପିଆଜ ବହୁତ ପତଳା ପତଳା କରି ସ୍ଲାଇସ୍ କରିକି ରଖିଦେଇଛି, ଦେଖୁଥିବେ। ମସଲାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ, କିଛି ଗରମ ମସଲା ନେଇଛି, ରେଡ଼୍ ଚିଲି ପାଉଡ଼ର, ଧନିଆ ପତ୍ର, ଡାଲଚିନି ଆଉ ଏଇଟା ତେଜପତ୍ର, ଡାଲଚିନି, ତେଜପତ୍ର। ଏତିକିରେ ଆଜି ଆମେ ଆଉ ତେଲ, ଏତିକିରେ ଆମେ ଆଜି ଟେଷ୍ଟି ପିଆଜି ତରକାରୀଟି ପ୍ରସ୍ତୁତ କରିବା। ପ୍ରଥମତଃ ଆମେ ବୁଟ ଡାଲିକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରୁଛି। ଏବେ ଫ୍ରେଣ୍ଡସ୍, ବୁଟ ଡାଲି ଗ୍ରାଇଣ୍ଡରରେ ରଖିଦେଇଛି, କିଛି ପାଣି ଦେବି। ଆକୁ ବେଶୀ ପାଣି ଦେବେନି, ଏଇଟା ଥିକ୍ ପେଷ୍ଟଟା ହେବ। ଆଧିରେ କିଛି ବି ଧନିଆ ପତ୍ର ପକାଇ ଦେଉଛି ଆର ସ୍ମେଲ୍ ପାଇଁ। ଆକୁ ଆମେ ସେମିତି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଧିରେ ଆମେ ପିଆଜ ଗୁଡ଼ିକ ଦେଇଦେବା। ମୁଁ ସବୁ ପିଆଜ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା ଆଧିରେ, ଟିକେ ଚିଲି ପାଉଡ଼ର ଦେଇଦେବା, ଟେଷ୍ଟ ଅନୁସାରେ ଚିଲି ପାଉଡ଼ର, ଟିକେ ମସଲା, ଗରମ ମସଲା ଗୁଣ୍ଡ ବି ଦେଇଦେଉଛି। ଆଉ ଲୁଣ ଆମର ଟେଷ୍ଟ ଅନୁସାରେ ଆଧିରେ ଦେଇଦେବା, କାରଣ ଲୁଣଟା ନିହାତି ଆବଶ୍ୟକ। ଆଉ ଆକୁ ସବୁ ଗୋଳେଇ ଦେବା, ଭଲ ଭାବେ ମିଶାଇ ଦେବା। ଏବେ ଫ୍ରେଣ୍ଡସ୍, ମୁଁ ତ କରିଦେଇଛି, ଦେଖିଥିବେ ପେଷ୍ଟଟି। ପେଷ୍ଟରେ ପିଆଜ ହରିକା ବି ସବୁ ଯାହା ମସଲା ମିଶାଇବା କଥା ମିଶାଇ ଦେଇଛି। ଏବେ କରେଇ ବସେଇଛି, କରେଇରେ ତେଲ ଦେଇଦେଇଛି। ବର୍ତ୍ତମାନ ତେଲ ହାଇ ଫ୍ଲେମ୍ କରିଦେବା, ତା ଗରମ ହେବା ଯାଏଁ। ହାଇ ଫ୍ଲେମ୍ କରିବା ପରେ ମିଡ଼ିୟମକୁ ନେଇ ଆସିବା ତେଲ ତାତିଲେ। ଏବେ ଫ୍ରେଣ୍ଡସ୍, ମୁଁ ପିଆଜି ଗୁଡ଼ିକ ପକାଇ ଦେଉଛି ଛୋଟ ଛୋଟ କରି। ଏଇଭଳି ପକାଇଦେବା। ଏବେ ଫ୍ରେଣ୍ଡସ୍, ଆମର ପିଆଜି ଗୁଡ଼ିକ ହେଇଗଲାଣି, ବର୍ତ୍ତମାନ ତାକୁ କାଢ଼ିଦେବା। ବହୁତ କଡ଼ୁଆ, ମାନେ ପୁରା ଏକଦମ କଲର୍ ଚେଞ୍ଜ ହେଇଗଲାଣି, ଆର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଫ୍ରେଣ୍ଡସ୍, ଆମର ପିଆଜି ଏଇଭଳି ହେଇଯାଇଛି। ମୁଁ ଆଉ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ ପ୍ରସ୍ତୁତ କରୁଛି। ଏ ଭାରି ଟେଷ୍ଟି ପିଆଜି ତରକାରୀଟି, ଆମେ ତାକୁ ପ୍ରସ୍ତୁତ କଲେ ବହୁତ ଭଲ ଲାଗେ। ଏମିତି ବହୁତ ଶୀଘ୍ର ବି ପ୍ରସ୍ତୁତ ହେଇଯିବ ଏ ତରକାରୀଟି।
ପିଆଜି ଗୁଡ଼ିକ ଛାଣିଦେଲା ପରେ ଏବେ ଫ୍ରେଣ୍ଡସ୍, ମୁଁ ଦେଇଦେଇଛି ସବୁ। ଆକୁ କିଛି ସମୟ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଆମେ ତାକୁ କରିଦେବା। ଦେଖୁଥିବେ କେତେ ସୁନ୍ଦର କଲର୍ ଆର ଆସୁଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ପିଆଜି ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଗୋଟେ ଗୋଟେ ସାଇଡ଼୍ ତାକୁ ପଲଟେଇ ଦେବା। ଏଇ ସାଇଡ଼୍ଟା ହେଇଗଲେ ଆମେ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଉପର ସାଇଡ଼୍ଟା ହେଇଯାଇଛି। ଆଉ ଭଲ ଭାବେ ହେଇଯିବା ଦରକାର, ନହେଲେ ତରକାରୀରେ ଫିଟିଯିବ ଏଇଟା। ତେଣୁକରି ସେଇଟା ଦେଖିବେ ଯେ ତରକାରୀରେ ଯେମିତି ଫିଟିବନି ପିଆଜିଟା, ଗୋଟିକିଆ ଏମିତି ରହିବ, ସେ ତରକାରୀ ଟେଷ୍ଟି ଆସିବ। ଆକୁ ଆଉ କିଛି ସମୟ ରଖିକିରି, ଗୋଟେ ମିନିଟ୍ ଖଣ୍ଡେ ରଖିକିରି, 1-2 ମିନିଟ୍ ଆମେ କାଢ଼ିଦେବା ଆକୁ। ଏବେ ଫ୍ରେଣ୍ଡସ୍, ଆମର ପିଆଜି ସେକେଣ୍ଡ ଫେଜ୍ର ପିଆଜଟା ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି, ଯାହାକି ତରକାରୀରେ କଲେ ଏଗୁଡ଼ିକ ଫାଟିବନି। ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ମୋ ପିଆଜି ସବୁ ପ୍ରସ୍ତୁତ ହେଇଯାଇଛି, ଦେଖୁଥିବେ। ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ତେଜପତ୍ର କିଛି ଦେଇଦେଇଛି ଆଉ ଡାଲଚିନି ଖଣ୍ଡେ ପକାଇ ଦେଇଛି। ଟିକେ ଭାଜି ହେଇଯିବ ଡାଲଚିନିଟା, ଟିକେ ତାର ବହୁତ ବଢ଼ିଆ ସ୍ମେଲ୍ ଆସିବ, ଭଲ ଟେଷ୍ଟ ଆସିବ। ତାପରେ ଏଇ ଯେଉଁ ପେଷ୍ଟଟା କରିଥିଲି ଦେଇଦେବି। ସେଥିରେ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡଟା ପକାଇ ଦେଉଛି। ଲୁଣଟା ପକାଇଦେବା। କରି ପାଉଡ଼ରଟା ବା ମସଲା ଗୁଣ୍ଡଟା, ଗରମ ମସଲା ଗୁଣ୍ଡଟା ଯେଉଁଟା ମୁଁ ଘରେ ପ୍ରସ୍ତୁତ କରେ, ସେଇଟା ପକାଇ ଦେଉଛି। ଆକୁ ଟିକେ ଭାଜିଦେବା। ଏଇ ଯେଉଁ ତେଲ ଥିଲା, ଏ ମସଲାଟା ପୁରା ଭାଜି ହେଇଯିବ ଆଧିରେ। ଟିକେ ଭାଜି ହେଇଗଲା ପରେ ଆମେ ଆଳୁ ଆଡ଼୍ କରିବା ଆଧିରେ। ଏବେ ଫ୍ରେଣ୍ଡସ୍, ଆମର ମସଲାଟା ଦେଖୁଥିବେ ଟିକେ ଟିକେ ଭାଜି ହେଇଗଲାଣି। ମୁଁ ଏଇ ଅବସ୍ଥାରେ ଆଳୁଟା ମିଶେଇବି ଆଧିରେ। ଆଳୁଟା ଆଧିରେ ଭାଜି ହେଇଯିବ ଟିକେ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଜି ହେଇଗଲାଣି ଆମର ଆଳୁଟା, ବହୁତ ସୁନ୍ଦର ଭାବେ ଭାଜି ହେଇଗଲାଣି। ଆଉ ଆମେ ଜାଣିବା କେମିତି ନା ଭଲସେ ତେଲ ଛାଡ଼ିଲାଣି ମାନେ ଆମ ମସଲାଟା ବହୁତ ସୁନ୍ଦର ଭାବେ ଆଧିରେ ମିଶିଗଲାଣି। ବର୍ତ୍ତମାନ ଆମେ ଆଧିରେ ପାଣି ଦେବା। ମୁଁ ଆଧିରେ ପାଣି ଦେଇଦେଉଛି। ଟିକେ ଅଧିକ ପାଣି ଦେଉଛି, କାହିଁକି ନା ଆମର ପିଆଜି ପଡ଼ିବ। ପାଣିଟା ଫୁଟି ସାରିଲା ପରେ ଆମେ ପିଆଜି ତା ଦେହରେ ମିଶାଇବା।
ଏବେ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ଆଳୁ କେତେ ପରିମାଣରେ ସିଝିଛି। ଫ୍ରେଣ୍ଡସ୍, ଆଳୁ ଗୁଡ଼ିକ ସିଝି ଆସିଲାଣି। ମୁଁ ବର୍ତ୍ତମାନ ତା ଦେହରେ ପିଆଜିଟା ଆଡ଼୍ କରିବି। ଏଇ ରେସିପିଟି ଆମେ ଭାତରେ ଖାଇପାରିବା, ଏମିତି ଜେନେରାଲ ବି ସାଧାରଣରେ ଖାଇପାରିବା, ରୁଟିରେ ଖାଇପାରିବା। ବହୁତ ଟେଷ୍ଟି ରେସିପିଟି। ଆଉ ତାକୁ 2 ମିନିଟ୍ ଆମେ ସିଝିବାକୁ ଦେବା, ତାପରେ ଆମେ ବନ୍ଦ କରିବା। ଆମର ହେଇଯାଇଥିବ। ଏବେ ଧନିଆ ପତ୍ର ଆଡ଼୍ କରୁଛି, ଆର ଫ୍ଲେଭର ପାଇଁ ଧନିଆ ପତ୍ର। ଆକୁ ଏମିତି ରଖିଦେବା କିଛି ସମୟ 2 ମିନିଟ୍ ପାଇଁ, ତାପରେ ହେଇଗଲେ ଆମେ ବନ୍ଦ କରିବା। ଏବେ ଫ୍ରେଣ୍ଡସ୍, ଆମର ତରକାରୀଟି ପ୍ରସ୍ତୁତ ହେଇଗଲାଣି। ପିଆଜି ତରକାରୀଟି ପ୍ରସ୍ତୁତ ହେଇଗଲାଣି। କେତେ ବଢ଼ିଆ ସେ ହେଇଛି ଦେଖୁଥିବେ। ଆଉ ଆଳୁ ଗୁଡ଼ିକ ବି ସିଝି ଯାଇଛି ବହୁତ ସୁନ୍ଦର ଭାବେ। ସ୍ମେଲ୍ ତ ବହୁତ ଭଲ ଆସୁଛି, ନିଶ୍ଚିତ ଭଲ ହେଇଥିବ। ଦେଖୁଥିବେ, ଆର ଗ୍ରେଭିଟା ବି କେତେ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ ବନ୍ଦ କରିଦେବା ଆକୁ। କିଛି ସମୟ ଇଏ ବି ସୋକ୍ କରିଯିବ, କିଛି କମିଯିବ, ଆମେ ବନ୍ଦ କରିବା। ଏବେ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ପିଆଜି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି, ଆଉ ତ ନିଶ୍ଚିତ ତାର ସ୍ମେଲରୁ ଲାଗୁଛି ଟେଷ୍ଟି ହେଇଥିବ। ଆଉ ଆପଣ ବି ଏମିତି ଘରେ ପ୍ରସ୍ତୁତ କରନ୍ତୁ, ଆର ଡିଲିସିୟସ୍ ଟେଷ୍ଟ ନିଅନ୍ତୁ। ଆଉ ଭାତରେ ରୁଟିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ ପିଆଜି ତରକାରୀଟି। ମୁଁ ଆଜି ପ୍ରସ୍ତୁତ କଲି ତରକାରୀ, ଆପଣ ଦେଖିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର।